ଦେଖନ୍ତୁ, ଆଜି ଆମର ଦୀର୍ଘ ଦିନ ହେଲା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ଅକାମୀ ହେଇ ପଡ଼ିଥିଲା। 1985 ମସିହାରେ ଆରମ୍ଭ ହୋଇଥିଲା, ଯାହା ଆମେ ଶୁଣୁଛୁ ଲୋକଙ୍କଠୁ, 1992-93 ମସିହାରେ ଏଇଟା ଅଚଳ ଅବସ୍ଥା ହେଇ ପଡ଼ିଥିଲା, ଯୋଉଟା କି ଦୀର୍ଘ କହିବାକୁ ଗଲେ 32ରୁ 35 ବର୍ଷ ହେଇଗଲାଣି, ଯୋଉଟା କି ଅକାମୀ ହେଇ ପଡ଼ିଥିଲା। ଏଠି ଚାଷୀ ଭାଇମାନେ ଶତକଡ଼ା 60-65 ଭାଗ ଚାଷୀ ଭାଇମାନେ ନାଇଁ ନଥିବାର ଅସୁବିଧା ହଉଥିଲେ ଏବଂ ବାଧ୍ୟ ହେଇକି ଯାଉଥିଲେ ଭୁବନେଶ୍ୱର, ଯୋଉ ସମୟରେ ଶସ୍ତାରେ ପରିବା ଯାଇକି ବିକିବାକୁ ଯାଉଥିଲେ। ଯୋଉଟାକି ଆମ ସରକାର ଏବେ ଆସିଛି, ଭାରତୀୟ ଜନତା ପାର୍ଟି ସରକାର। ଆମ ସରକାର ହେଲା କଥା କୁହା ସରକାର ନୁହେଁ, କାମ କରିକି ଦେଖେଇବା ସରକାର। ବିଗତ ଦିନ ଯୋଉ ଆସିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ଏବଂ 5-6 ଦିନ ତଳେ ଆସିଥିଲେ ସମବାୟ ମନ୍ତ୍ରୀ, କଥା ଦେଇକି ଯାଇଥିଲେ ଏବଂ ତାହା ଆଜି ପ୍ରସ୍ତୁତି ଆରମ୍ଭ ହେଲା। ଆଜି ଇନକ୍ୱାରି କରାଗଲା, ଯୋଉଟା କି ଆଜି ଆସିଥିଲେ ଆମର ଆଠଗଡ଼ର ଏଚଓ ଆସିଥିଲେ ଏବଂ ହର୍ଟିକଲଚର ଡାଇରେକ୍ଟର ଅଫିସରୁ ଯିଏ ଆପଣ ନେଇଛନ୍ତି, କାମ ନେଉଛନ୍ତି, ସେ ବି ଆସିଥିଲେ। ଆଜି ଇନକ୍ୱାରି କଲୁ, ଯୋଉଟା କି ଦେଖିବାକୁ ଗଲେ ମୋଟାମୋଟି ଭାବରେ ଏଇଟା ଇଲେକ୍ଟ୍ରିକ ସିଟି ଭାବରେ, ଏଇଟା ଇଲେକ୍ଟ୍ରିକ ମାଧ୍ୟମରେ ଏଇଟା ଚଲେଇବାକୁ ପଡିବ ଏବଂ ସୋଲାର ମାଧ୍ୟମରେ ମଧ୍ୟ ମୁଁ ଆଗରୁ କଥା ଦେଇଥିଲି, ମୁଁ ଯୋଉଟା ଲେଖିକି ଦେଇଥିଲି ଏଇଟାକୁ ଚଲେଇବା ପାଇଁ ଏବଂ ସୋଲାର ମାଧ୍ୟମରେ ତିନିଟା, ଯୋଉଟା କି କୁଲେଇଲ, ଜେନାପଦା ଏବଂ ତିଗିରି କରିବା ପାଇଁ, ଯୋଉଟା କି ସେଟା ଚାଷୀମାନେ କରି ସେଟା ଜମା କରିବେ ଏବଂ ସେଠୁ ସିଫ୍ଟିଂ ଏଠି କରାଯିବ, ଯୋଉଟା କି ଚାଷୀ ଭାଇମାନେ ଉପକୃତ ହେଇପାରିବେ। ବିଗତ ଦିନର ଯୋଉ ସମସ୍ୟା ଥିଲା, ଆଜି ଆରମ୍ଭ ହେଲା, ଆଜି ପ୍ରସ୍ତୁତି ହେଲା ଏବଂ ନିଶ୍ଚିତ ଭାବରେ ଯଥାଶୀଘ୍ର ଆର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କଥା କହିକିନା ଆମେ ରହିବା ସରକାର ନୁହେଁ କି ବା ଯୋଉମାନେ ବାସପଟି ମାରୁଛନ୍ତି ସୋସିଆଲ ମିଡିଆରେ ସେ କଥା ନୁହେଁ। ଆମେ ବାସ୍ତବରେ ଆଜି କରିକି ଆଜି ଆରମ୍ଭ ହେଲା ପ୍ରକ୍ରିୟା। ଆପଣ ଦେଖିବେ, ଯଥାଶୀଘ୍ର ଏଇଟା ଆମର ତ୍ୱରାନ୍ୱିତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ନିଜେ ପ୍ରିନ୍ସିପାଲ ସେକ୍ରେଟାରୀ ବସିବେ, ଉପମୁଖ୍ୟମନ୍ତ୍ରୀ ବସିବେ। ଯଥାଶୀଘ୍ର ଆଜି ତ ମୋ ପାଖକୁ ଟେଲିଫୋନ ଆସିଥିଲା ଏମାନେ ଆସିବେ ବୋଲିକି। ଯଥାଶୀଘ୍ର 2-3 ଦିନ ଭିତରେ ଫେର ଆମେ ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର କାମ ଆରମ୍ଭ କରିବୁ।
Annapurna Maharana, Assistant Horticulture Officer in-charge, Athagarh block. ଏଠି ସରକାର ଏବେ ଆଳୁ ଚାଷ ସହିତ ତାର ସଂରକ୍ଷଣକୁ ଗୁରୁତ୍ୱ ଦେଉଛନ୍ତି। ଆଠଗଡ଼ର ଏଠି ଗୋଟେ ଶୀତଳ ଭଣ୍ଡାର ବା କୋଲ୍ଡ ଷ୍ଟୋରେଜ ଦୀର୍ଘ କାଳରୁ ଅଚଳ ହେଇକି ପଡ଼ିଛି। 1985 ମସିହାରେ ସ୍ଥାପିତ ହେଇଥିଲା। ମୁଁ ଶୁଣିଲି ଯେ ସେ 1993 ମସିହାରେ ବନ୍ଦ ହେଇଥିଲା। ତେଣୁ ଏଇଟାକୁ ଆମେ ଯଦି ରିଭାଇଭ କରିବା, ପୁନଃ କାର୍ଯ୍ୟକ୍ଷମ କରିବା, ଯାହାଦ୍ୱାରା ଆଠଗଡ଼ ଏବଂ ପାଖାପାଖି ଅଞ୍ଚଳର ଆଳୁ ଏବଂ ପନିପରିବା ଚାଷୀ ସେମାନଙ୍କର ଉତ୍ପାଦ ସଂରକ୍ଷଣ କରି ଲାଭବାନ ହେଇପାରିବେ। ସେଥିପାଇଁ ଆଜି ଆମେ ଆସିଥିଲୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହବ, ଆମେ ଯଥାଶୀଘ୍ର ସେଇ ସମୟରେ ତାର ପଦକ୍ଷେପ ନେଇ ଯେମିତି ସମସ୍ତେ ଉପକୃତ ହେଇପାରିବେ, ସେଥିପାଇଁ ଚେଷ୍ଟିତ ହେବୁ।
କଣ ଦେଖିଲେ, କୋଉ କଣ?
ହଁ, ଆମେ ଦେଖନ୍ତୁ, ପ୍ରାରମ୍ଭିକ ଆମେ ଦେଖିକି ଯାଇଛୁ। ବହୁତ ପୁରୁଣା ହେଇଥିବା ହେତୁ କିଛି ଗଛ ବି ତା ଉପରେ ମାଡି ଯାଇଛି, ଷ୍ଟ୍ରକ୍ଚର ବି କିଛି ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏ ବିଷୟରେ ଅଧିକ ଆମେ ଯିଏ ବିଶେଷଜ୍ଞ ଅଛନ୍ତି, ଇଞ୍ଜିନିୟର, ତାଙ୍କ ସହିତ କଥା ହେଇକି ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ମୋ ନାଁ ହେଉଛି ବିଶ୍ୱରଞ୍ଜନ ପାତ୍ର। ମୁଁ ମ୍ୟାନେଜର କୋଲ୍ଡ ଚେନ୍ ସଲ୍ୟୁସନରୁ ଆସିଛି। ଆପଣଙ୍କର ଉଦ୍ୟାନ ବିଭାଗ ଆମକୁ କହିଥିଲେ କି ଆଠଗଡ଼ରେ ଗୋଟେ ପୁରାତନ କୋଲ୍ଡ ଷ୍ଟୋରେଜଟି ଡିଫଙ୍କ୍ଟ ହେଇକି ପଡ଼ିଛି। ତ ଆମେ ଆସିଥିଲୁ ସେଇଠି ଡିଫଙ୍କ୍ଟ କୋଲ୍ଡ ଷ୍ଟୋରେଜରେ କେମିତି ରିଭାଇଭ୍ ହେଇପାରିବ, ଯାହାଦ୍ୱାରା କି ଆମର ଏଇ ଅଞ୍ଚଳର ଚାଷୀ ଭାଇମାନେ ଉପକୃତ ହେଇପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ ଦେଖିବା ପାଇଁ। ଯେହେତୁ ବହୁତ ପୁରୁଣା ଆପଣଙ୍କର କୋଲ୍ଡ ଷ୍ଟୋରେଜଟି, ତ କେବଳ ଆପଣଙ୍କର କାନ୍ଥବାଡ଼ ଯାହା ବ୍ୟବହାର ଯୋଗ୍ୟ ଅଛି, ନହେଲେ ଆଉ ମେସିନ୍ ଆଉ କିଛି ବ୍ୟବହାର ଯୋଗ୍ୟ ନାହିଁ। ଆଉ ଯେହେତୁ ବର୍ତ୍ତମାନ ନ୍ୟୁ ଟେକ୍ନୋଲୋଜି ସବୁ ଆସିଲାଣି, ଯୋଉଟାକି ବହୁତ ଅଧିକ ଏଫିସିଏନ୍ସି, ତ ଆପଣ ନ୍ୟୁ ଟେକ୍ନୋଲୋଜିରେ ଏଇଟା ବହୁତ ଜଲ୍ଦି ଆମେ ଚେଷ୍ଟା କରିବୁ ରିଭାଇଭ୍ କରିବା ପାଇଁ।
ଭିତରେ ଆଜ୍ଞା?
ହିଁ ନେଇକି ଆମେ ଯାହା ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ କରିକି ନୂଆ ମେସିନ୍ ସହିତ ବନା ହବ ଆପଣଙ୍କ କୋଲ୍ଡ ଷ୍ଟୋରେଜ।
ପାଖାପାଖି
ସବୁ ପେପର କାମ ସରିଲା ପରେ ଆପଣ ଧରନ୍ତୁ 4 ମାସରୁ 6 ମାସ ମିନିମମ୍।
ବହୁତ ଶୀଘ୍ର।
ଆମର ସରକାର ତ ଆପଣ ଚାହୁଁଛନ୍ତି କେବଳ ଆଠଗଡ଼ରେ ନୁହଁ, ଓଡ଼ିଶା ସାରା ସବୁଠି କୋଲ୍ଡ ଷ୍ଟୋରେଜ କେମିତି ଅଧିକରୁ ଅଧିକ ଚାଷୀ ଭାଇମାନେ ଉପକୃତ ହେଇପାରିବେ କୋଲ୍ଡ ଷ୍ଟୋରେଜ ମାଧ୍ୟମରେ। ତ ଏଇ କୋଲ୍ଡ ଷ୍ଟୋରେଜଟିକୁ ବି ଆମେ ଯଥାଶୀଘ୍ର ବନେଇକିରି ଯେମିତି ଚାଷୀ ଭାଇମାନେ ଉପକୃତ ହେବେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଯଦି ଆଠଗଡ଼ର ବଡ଼ କୋଲ୍ଡ ଷ୍ଟୋରେଜକୁ ନୁହଁ, ସେ ଅନ୍ୟ ପ୍ରକାର ବି ଚିନ୍ତା କରୁଛନ୍ତି କେମିତି ଛୋଟ ଛୋଟ ଚାଷୀମାନଙ୍କ ପାଖରେ ବି ସୌର ଚାଳିତ କୋଲ୍ଡ ଷ୍ଟୋରେଜ ପହଞ୍ଚି ପାରିବ। ସେଥିପାଇଁ ଅଲରେଡି ସେମାନେ ତିନିଟା ମାନେ ପ୍ଲାନିଂ କରାହେଇଛି। ତା ସହିତ ଆପଣ ସେଇ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ ସହିତ ବଡ଼ କୋଲ୍ଡ ଷ୍ଟୋରେଜ କେମିତି ରିଭାଇଭ ହେଇପାରିବ, ସେୟା ପାଇଁ ବି ଚିନ୍ତା କରିଛନ୍ତି। ଧରନ୍ତୁ ଆପଣଙ୍କ ଯଦି ମାନେ ନେଚର ଆଉ ମାନେ ନେଚର ସେମିତି କିଛି ଅସୁବିଧା ନ ହୁଏ, ମାନେ ବାତ୍ୟା ଫାତ୍ୟା ନ ହୁଏ, ତାହେଲେ ପେପର କାମ ହେଇଗଲା ପରେ ମିନିମମ୍ ଆପଣଙ୍କର 4 ମାସରୁ 6 ମାସ ଭିତରେ ହେଇଯିବ।